କମଳା,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
କମଳା, ହଂସପୁର ପରିତ୍ୟାଗ କରି ଅକସ୍ମାତ ଏଠାରେ ଆଉ ଓଠରୁ ତୁମ ଝରି ପଡ଼ିଛି ସୁମଧୁର କୃଷ୍ଣ। କହିବ କି ବିରସର କାରଣ କଣ?
ହେଲେ ପ୍ରଭୁ, ଆଜି ମୋର କାହିଁ ଭାରି ଇଚ୍ଛା ହଉଛି ଏଇ ନଗର ଭ୍ରମଣ ପାଇଁ।
କମଳା,
ହେଲେ ପ୍ରଭୁ, କିନ୍ତୁ ଆପଣଙ୍କ ଆଦେଶକୁ ମୁଁ କରିଛି ଅପେକ୍ଷା।
ଆଦେଶର କୌଣସି ଆବଶ୍ୟକ ନାହିଁ କମଳା। ମର୍ତ୍ତ୍ୟପୁରରେ ପରିଭ୍ରମଣ କରିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ସୌଭାଗ୍ୟର କାରଣ କମଳା। ତୁମେ ଯାଅ କମଳା, ମର୍ତ୍ତ୍ୟପୁରରେ ପରିଭ୍ରମଣ କରିବ।
ତେବେ ଠିକ ଅଛି ପ୍ରଭୁ, ଆପଣଙ୍କ ଆଜ୍ଞା ମୋର ଶିରଧାର୍ଯ୍ୟ। ତେବେ ଆସୁଛି ପ୍ରଭୁ।
ଯାଅ କମଳା।
ଆସୁଛି।
ନାରାୟଣ ନାରାୟଣ। ପ୍ରଭୁ,
ତୁମେ ଜାଣିଛ ପ୍ରଭୁ, ତୁମେ ଜାଣିଛ, ସବୁ ଅନର୍ଥ ହୋଇଗଲା ଠାକୁରେ, ସବୁ ଅନର୍ଥ ହୋଇଗଲା।
ମାତା,
ଦେବର୍ଷି, ମାତା, କିଛି ହୋଇନି ମାତା, ହେବାକୁ ଯାଉଛି। ପ୍ରଭୁଙ୍କ ନାମରେ ଅପଯଶ ନଗରବାସୀ ବର୍ତ୍ତମାନ ଭାରତରେ ଆଉ ରକ୍ଷା କରନ୍ତୁ ତୁମର ଦେବତା ସମ୍ମାନ। ନଚେତ ଦୁନିଆ ନାମରେ ତୁମର ଦେବତା ସମ୍ମାନ। ନାରାୟଣ ନାରାୟଣ।
ଦେବର୍ଷି, କଣ ହେଇଛି ଦେବର୍ଷି? ମୋ ପ୍ରଭୁଙ୍କ ଉପରେ କିଛି ବିପଦ ନାହିଁ ତ ପ୍ରଭୁ? କୁହନ୍ତୁ ଦେବର୍ଷି, ମୋ ପ୍ରଭୁଙ୍କ ଉପରେ କିଛି ବିପଦ ନାହିଁ ତ? ଦେବର୍ଷି,
ଶୁଣ ବୈକୁଣ୍ଠ ଭୋଗୀ, ଯାହା କହେ ନାରଦ ଯୋଗୀ। ଶୁଣ ବୈକୁଣ୍ଠ ଭୋଗୀ, ଯାହା କହେ ନାରଦ ଯୋଗୀ। ତୁମ୍ଭେ କାଳେ କାଳେ ଭକ୍ତ ଦୁଃଖ ହାରି, ଭକ୍ତ ଭାବି ସଂସାରେ ଭାବ ଭରି। ତୁମ୍ଭେ କାଳେ କାଳେ ଭକ୍ତ ଦୁଃଖ ହାରି, ଭକ୍ତ ଭାବି ସଂସାରେ ଭାବ ଭରି। କୃପା ଯାଚି ଦିଅ ହେ ମହାଭାଗୀ। ତୁମ୍ଭରି ଭକତ ତୁମ୍ଭ ଭକ୍ତ କାଦମିନୀ, ତପ ଛଡ଼ା ତୁଳସୀକୁ ସଙ୍ଗେ ନେଇଥିଲା ଘେନି। ତୁମ୍ଭରି ଭକତ ତୁମ୍ଭ ଭକ୍ତ କାଦମିନୀ, ତପ ଛଡ଼ା ତୁଳସୀକୁ ସଙ୍ଗେ ନେଇଥିଲା ଘେନି। ତୁମ୍ଭ କୃପା ଜାଣି କର୍ଣ୍ଣାଟ ରାଜା ତୁଳସୀ ଫିଙ୍ଗିଲା ନ କରି ସେବନ। ତୁମ୍ଭ କୃପା ଜାଣି କର୍ଣ୍ଣାଟ ରାଜା ତୁଳସୀ ଫିଙ୍ଗିଲା ନ କରି ସେବନ। ପତ୍ନୀ ନିର୍ବାସନା ବନ୍ଦୁଛି ରାଗି। ବିଳମ୍ବ ନ କର ଆହେ ପଦ୍ମାଳୟ ବର, ଭବ ଅନ୍ୟାୟ କାଳଙ୍କୁ ଦୟାନିଧି ଦୟା କର। ତୁମ୍ଭେ ଅଶରଣ ଶରଣ ରକ୍ଷକ, ପତି ହୋଇ ପତ୍ନୀ ଉପରେ ସାକ୍ଷାତ। ତୁମ୍ଭେ ଅଶରଣ ଶରଣ ରକ୍ଷକ, ପତି ହୋଇ ପତ୍ନୀ ଉପରେ ସାକ୍ଷାତ। ଶ୍ରବଣ ସୁମନେ ଉଠଇ ରାଗି।
ଦେବର୍ଷି, କଣ କହିଲେ ଆପଣ? ମୋ ପ୍ରଭୁଙ୍କ ତୁଳସୀ ପତ୍ରକୁ ସେ ଲଙ୍ଗୁଳି କାଳିକା ପୁଣି କରୁଛି ବିଚାର। ମୋ ପ୍ରଭୁଙ୍କ ପୂଜା ସ୍ଥାନକୁ ସେ ନୂତନ କଟକେ ପୁଣି ପୂଜା କରିଦେବନି ଏ ମର୍ତ୍ତ୍ୟର ଜୀବନେ। ନାଇଁ ଦେବର୍ଷି, ଏହା ହଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା ଦେବର୍ଷି।
ମାତା, ତୁମେ ହିଁ ଚାହିଁ ରଖିପାରିବ ତୁମର ଦେବତା ସମ୍ମାନ। ନଚେତ ଦୁନିଆ ନଗରେ ତୁମର ଦେବତା।
ଲଙ୍ଗୁଳି କାଳିକା ମୋ ପ୍ରଭୁଙ୍କ ପୂଜା ସ୍ଥାନକୁ ପୁଣି କରିବ ଧିକ୍କାର। ତା ପ୍ରତି ଭୋଳାନାଥ ପୁଣି ବସାଇବ ଶ୍ରେଷ୍ଠ ଆସନରେ। ନା ଦେବର୍ଷି, ଏହି ଥର ମୁଁ ନିଶ୍ଚୟ ଯିବି ସେଇ ଲଙ୍ଗୁଳି କାଳିକା ପାଖକୁ, ଆଉ ମୁଁ ଦେଖିବି ସେ କିପରି ବଳ ହେବ ଏ ଦୁନିଆ ଦାଣ୍ଡରେ, ମୋରି ପ୍ରଭୁକୁ କିପରି ନିଶ୍ଚୟ କରିଦେବ ଏ ବିଶ୍ୱ ଦରବାରେ। କରିବି ଅପେକ୍ଷା, ହୋଇବ ପରୀକ୍ଷା ବେନିକ ମଧ୍ୟରେ ରଖିବେ। କରିବି ଅପେକ୍ଷା, ହୋଇବ ପରୀକ୍ଷା ବେନିକ ମଧ୍ୟରେ ରଖିବେ। ଲଙ୍ଗୁଳି ସେଟା ନାହିଁ ତାର ସଟା, ଲଙ୍ଗୁଳିକା ସେଟା ନାହିଁ ତାର ସଟା, ହଟା ଲାଗେ ଦେବୀ କହି। ସୁନସାନ ବାସି ସେ ଲଙ୍ଗଳା ଜଟିଆ, ହରା ଚଢା ସେଟା ଅଟେ ନିଲଠିଆ। ସୁନସାନ ବାସି ସେ ଲଙ୍ଗଳା ଜଟିଆ, ହରା ଚଢା ସେଟା ଅଟେ ନିଲଠିଆ। ପାର୍ବତୀ ପାର୍ବତୀ ହେବ କି ମୋ ସମ, ପାର୍ବତୀ ପାର୍ବତୀ ହେବ କି ମୋ ସମ, ମୋ ସଙ୍ଗେ ବସିଛି ଚାହିଁ। ଭାଙ୍ଗିଦେବି ଟାଣ ଦେଖାଏ ଶ୍ରବଣ, ମାତା ବହି କହି କରିଲା ପ୍ରଣାମ। ଭାଙ୍ଗିଦେବି ଟାଣ ଦେଖାଏ ଶ୍ରବଣ, ମାତା କହି ତାକୁ କରିଲା ପ୍ରଣାମ। ନ ଦେଇ ପାରିଲା ସମ୍ମାନ ଆସନ, ନ ଦେଇ ପାରିଲା ସମ୍ମାନ ଆସନ, ତୁମନେ ତା ଘର ନାହିଁ।
ନାଇଁ ଦେବର୍ଷି, ମୁଁ ଦେଖିବି ସେ ଲଙ୍ଗୁଳି କାଳିକା ମୋ ପ୍ରଭୁଙ୍କ ପୂଜାର୍ଚ୍ଚନାକୁ କିପରି କରିବ ଭର୍ତ୍ସନା। ସେ ଯଦି ମୋ ପ୍ରଭୁଙ୍କ ପୂଜାର୍ଚ୍ଚନାକୁ କରିବ ଭର୍ତ୍ସନା, ମୁଁ ତାକୁ କେବେ ନ କରିବି କ୍ଷମା। ମୁଁ ତାକୁ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ, ଆଉ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ। କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ତୁମେ ଯାଅ କମଳା, ମୁଁ ମଧ୍ୟ ଚାଲିଯିବି ସେ କଳାଟ କଟକୁ। ଯିଏ ମୋର ଛଣା ତୁଳସୀକୁ ପାଦରେ ଦେଇଛି ଆଘାତ, ଯିଏ ମୋ ଭକ୍ତ କାଦମ୍ବିନୀକୁ ଦେଇଛି ରାଜ୍ୟରେ ନିର୍ବାସନ ଦଣ୍ଡ, ମୁଁ ତାଠାରୁ ନେବି ହାର ଚରମ ପ୍ରତିଶୋଧ। ହଁ, ମୁଁ ତାଠାରୁ ନେବି ହାର ଚରମ ପ୍ରତିଶୋଧ।
ପ୍ରଭୁ, ପ୍ରଣାମ। ହଁ ପ୍ରଭୁ, ପ୍ରତ୍ୟେକ ସମସ୍ତ କଥା ମତେ ହୋଇଛି ଗୋଚର। ଏଇ କଳହର ମୁଖ୍ୟ ଖଳନାୟକ ହେଉଛନ୍ତି ସେଇ ଭୋଳାନାଥ ଶିବ। ଆଉ ମତେ କହିଛନ୍ତି ପ୍ରଭୁ, ଆପଣଙ୍କ ଉତ୍ତମ କାର୍ଯ୍ୟକୁ ସେ କରିବେ ବିଚ୍ଛିନ୍ନ। ତେଣୁ
ନାରାୟଣ ନାରାୟଣ ନାରାୟଣ। ତାମାନେ ତୁମେ କଣ ଚାହୁଁଛ ସୁଦର୍ଶନ?
ଆଜି ମୁଁ ଯିବି ପିନାକୀର ଚାପ ଭାଙ୍ଗିବି। ଆଜି ମୁଁ ଯିବି। ଆଜ୍ଞା ଦେଲେ ନାରାୟଣ ପ୍ରତିଶୋଧ ନେବି ନା। ଆଜ୍ଞା ଦେଲେ ନାରାୟଣ ପ୍ରତିଶୋଧ ନେବି ନା। ହାତେ ହାତେ ଯମପୁର ଖେଦିବି ଆଜି।
ତାହାଠାରୁ ନେବି ଏହାର ଚରମ ପ୍ରତିଶୋଧ। ହଁ, ମୁଁ ତାହାଠାରୁ ନେବି ଏହାର ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ସତରେ ସତରେ କଣ ପିନାକୀ ସୁଦର୍ଶନଙ୍କ କଳିକୁ ନେଇ ହରି ଆଉ ହରଙ୍କ ମଧ୍ୟରେ ଲାଗିବ ତୁମର ସଂଗ୍ରାମ? ହଉ, ସେଥିପାଇଁ ତ କଳିମଣ୍ଡିବ କରିଛି ରୂପଣ। ଯିବା ଦେଖିବା କେଉଁ ପାଣି କେଉଁ ଆଡ଼କୁ ଯାଉଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।